ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷଙ୍କର ବିଜୟ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତଥା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାରଣା ଏବେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ନିର୍ବାଚିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଏହି ନବନିର୍ବାଚିତ ଗୋପୀନାଥ ମହାରଣାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଣପୁର ମାଟିର ସମସ୍ତ ଜନସାଧାରଣ ଏବଂ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଭୋଟରମାନଙ୍କୁ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତ ରାୟ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ନବନିର୍ବାଚିତ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗୋପୀନାଥ ମହାରଣା। ଛାତ୍ର ଜୀବନରେ ରାଜନୀତିରେ ପାଦ ରଖି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଥିବା ବାଣପୁର ଐତିହାସିକ ମାଟିର ସନ୍ତାନ ଗୋପୀନାଥ ମହାରଣା ଜନପ୍ରତିନିଧି ହେବା ସହିତ ବିଧାୟକ ଓ ସାଂସଦଙ୍କ ପ୍ରତିନିଧିତ୍ୱ କରି ସଫଳତା ହାସଲ କରିଥିଲେ। ଏପରିକି ସେ ଏକାଧାରରେ ଜଣେ ସାମ୍ବାଦିକ, ଆଇନଜୀବୀ ଓ ସଫଳ ରାଜନୈତିକ ବ୍ୟକ୍ତି ଭାବେ ବେଶ୍ ସୁନାମ ଅର୍ଜନ କରିବାରେ ସିଦ୍ଧହସ୍ତ ହୋଇଛନ୍ତି ଏହି ଉଦୀୟମାନ ଯୁବକ। ନିର୍ବାଚିତ ହେବା ପରେ ଗୋପୀନାଥ ମହାରଣା ଯେତେବେଳେ ନିଜ ଗାଁ ମାଟିକୁ ଫେରିଲେ, ସେତେବେଳେ ବାଣପୁର ମାଟିର ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ସମାଜସେବୀ ଏବଂ ଜନନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନଗର ପରିକ୍ରମା କରାଇଥିଲେ।